ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତରେ ଗତକାଲି ବିଳମ୍ବିତ ରାତିରେ 9ଟି ମେଣ୍ଢାକୁ କେହି ମାରିଦେଇଛି। ଗୁଣାନ୍ଦୋଳ ସ୍ଥିତ ଠାକୁର ପୋଖରୀ ନିକଟରେ ଗୋକୁଳାନନ୍ଦ ଚୌଧୁରୀଙ୍କ ଏହି ଗୁହାଳ। ଏଠାରେ 10ଟି ମେଣ୍ଢା ଥିବାବେଳେ 9ଟି ମେଣ୍ଢାକୁ ଗତକାଲି ରାତି ପ୍ରାୟ 2ଟା ବେଳେ କେହି ମାରିଦେଇଛି। 5 ଦିନ ପୂର୍ବରୁ ସେହି ଗ୍ରାମର ବାବାଜୀ ଚୌଧୁରୀଙ୍କ 18ଟି ମେଣ୍ଢା ସମାନ ଭାବେ ମରି ପଡ଼ିଥିଲେ। ଯେଉଁଭଳି କିଛି ବର୍ଷ ପୂର୍ବରୁ ନିଆଳିରେ ମେଣ୍ଢା ମରୁଥିଲେ, ପୁରା ସମ୍ପୂର୍ଣ୍ଣ ଭାବେ ସେମିତି ଅନ୍ତ ପିତୁଳା କାଢ଼ି ମେଣ୍ଢା ମରି ପଡୁଛନ୍ତି। ତେବେ ଅଜଣା ଜନ୍ତୁ ମେଣ୍ଢାଗୁଡ଼ିକୁ ମାରୁଛି ନା କେହି ଦୁର୍ବୃତ୍ତ କୌଣସି କାରଣବଶତଃ ଏଭଳି ମେଣ୍ଢା ମାରୁଛି, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ଅଛି।
ଗୁଣାଦୋଳର ଠାକୁରା ପୋଖରୀ ସାହି। ମୁଁ ଗୋଟାଏ ରାତିରେ ଉଠି ଜନ୍ତୁ ଜୁନ୍ତା ଦେଖି ଶୋଇଲି। ଶୋଇଲା ପରେ 3ଟା ରାତିରେ ଉଠି ଦେଖିଲା ପରେ ଜନ୍ତୁ ସବୁ ମରିଯାଇଛନ୍ତି। ସବୁ ପେଟ ଅନ୍ତ ଫାଡ଼ିକିରି ସବୁ ଦେଖାଯାଉଛି ପଦାକୁ ସବୁ।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କରୁଛନ୍ତି, ମୁଁ ତ ସେ ପରିବାର ନିର୍ବାହ କରେ ସେଇ ଜନ୍ତୁ ଉପରେ। ଆଉ କେମିତି କ'ଣ ଚଳିବା, ମୋତେ ସାହାଯ୍ୟ ଟିକେ ଠାକୁର ଯଦି ଦେବେ ମୋତେ, ଭାଇମାନେ ସବୁ ମିଶିକିରି, ଆଉ ମୁଁ ଉପକୃତ ହେବି। ଆ ପାଖ ଘରଟା, ମୋ ପାଖ ଘରଟା ହେଇଥିଲା ଏମିତି 5-6 ଦିନ ତଳେ 20 ଜନ୍ତୁ ଏମିତି ଯାଇଛନ୍ତି। ଆଉ ଏ ପରିବାର ଆମେ ନିର୍ବାହ କରୁଛୁ ଏଇ ଜନ୍ତୁ ଉପରେ, ଆମେ ପରିବାର ନିର୍ବାହ କରୁ। ଜନ୍ତୁ ଚାଲିଗଲା ପରେ ଆମକୁ ସାହାଯ୍ୟ କିଛି ସରକାର ତରଫରୁ ମିଳିବ, ଏଇ ଅନୁରୋଧ।
ମୁଁ ଉଠିଲା ବେଳକୁ 4ଟା 20 ହେଇଥିଲା। ମୁଁ ଉଠିଲା ବେଳକୁ ଗୋଟେ ଚୁଲି କତିରେ କୁକୁର ଶୋଇଥିଲା, ଆଉ ନାଲି କୁକୁରଟେ। ତାପରେ ମୁଁ ମୁହଁ ଧୋଇ ଘରକୁ ତଳକୁ ଗଲା ବେଳକୁ ଗୋଟେ କୁକୁର ବାହାରିକି ଆସିଲା। ଯେମିତି ମୁଁ ଭାଇଙ୍କି ଡାକିଲି, ଡାକିଲା ବେଳକୁ ସେ ବାଛୁରୀ ଛୁଆ ଭଳିଆ କୁକୁର, ତା ମୁହଁ କଳା, କିନ୍ତୁ ସେ ବାହାରିକି ଆସିଲା। ମୁଁ ଭାଇକି ଡାକିଲା ବେଳକୁ ମୁଁ କହିଲି, ଭାଇ, କୁକୁର ଖାଇଯାଇଛି ବୋଧେ ମେଣ୍ଢା। ଭାଇ ଦେଖିଲା ବେଳକୁ ସବୁ ଯାକ ଖାଇଦେଇଛି।
Bureau report, Sunstar TV.